ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଥଯାତ୍ରା। ତେଣୁ ଆଜି ଆପଣମାନଙ୍କୁ ରଥଯାତ୍ରା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଜଗନ୍ନାଥ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଆପଣଙ୍କ ଜୀବନରେ ଯାହା ସମସ୍ୟା ସବୁ ରହିଛି, ଯାହା ଦୁଃଖ ରହିଛି, ଭଗବାନ ତାଙ୍କୁ ଲାଘବ କରିବେ ଆଉ ଆପଣମାନଙ୍କୁ ଖୁସିରେ ରଖିବେ, ଭଲରେ ରଖିବେ। ଆଉ ଆଜି ମୁଁ ବହୁତ ଖୁସି, କାହିଁକି ନା ଆପଣମାନେ ଜାଣିଛନ୍ତି ଯେ ଯିଏ ଯାହାକୁ ଭଲ ପାଏ ତାଙ୍କୁ ବହୁତ ଦିନ ପରେ ଦେଖିଲେ ଗୋଟେ ମନରେ ଅଲଗା ଖୁସି, ଉତ୍କଣ୍ଠା ଜାଗ୍ରତ ହୁଏ। ତେଣୁ ଆଜି ହେଉଛି ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଦର୍ଶନ ଦେବେ ଆମମାନଙ୍କୁ, ତେଣୁ ମନରେ ଗୋଟିଏ ଅଲଗା ପ୍ରକାର ଖୁସି ରହିଛି। ଆଉ ମୁଁ ମୋ ଜୀବନରେ ଜଗନ୍ନାଥ ଠାକୁରଙ୍କୁ ବହୁତ ଭଲ ପାଏ। ତାଙ୍କୁ ମୁଁ ସବୁ ରୂପରେ ଦେଖେ। କେତେବେଳେ ମୋ ସାଙ୍ଗ ହିସାବରେ ଦେଖେ, କେତେବେଳେ ମୋ ପୁଅ ହିସାବରେ ଦେଖେ, କେତେବେଳେ ମୋ ସ୍ୱାମୀ ହିସାବରେ ଦେଖେ, କେତେବେଳେ ମୋର ଗୁରୁଜନ, ମୋର ଘରର ଗାର୍ଡ଼ିଆନ୍ ହିସାବରେ ଦେଖେ। ଆଉ ମୋ ମନର ସବୁ କଥା ମୁଁ ତାଙ୍କ ସହିତ ସେୟାର କରେ। ଆଉ ମୋତେ ଅନୁଭବ ହୁଏ ଏଇଟା ଯେ ମୁଁ ତାଙ୍କ ସହିତ ଯାହା ବି ସେୟାର କରେ, ଯାହା ଦୁଃଖ ସୁଖ ଯାହା ବି ସେୟାର କରେ, ଆଉ ମୋତେ ଗୋଟେ ଅଲଗା ପ୍ରକାର ଅନୁଭୂତି ହୁଏ ଯେ ମୋତେ କିଛି ଉତ୍ତର ବି ମିଳେ ତାଙ୍କ ପାଖରୁ, ଆଉ ଯେଉଁଟାକି ବହୁତ ଭଲ ଲାଗେ। ତେଣୁ ତାଙ୍କୁ କେତେବେଳେ ମୁଁ ସାଙ୍ଗ ହିସାବରେ ବି ମନର କଥା କୁହେ, ବହୁତ ଦୁଃଖ ଥିଲେ ତାଙ୍କୁ ଗାଳି ବି ଦିଏ, ଆଉ ଖୁସିର କଥା ବି ତାଙ୍କ ସହିତ ସେୟାର କରେ। ତେଣୁ ଏଇଭଳିଆ ତାଙ୍କର ମୋର ସମ୍ପର୍କ। ଆଉ ଜଗନ୍ନାଥ ଠାକୁରଙ୍କୁ ମୁଁ ସବୁଠାରୁ ଅଧିକା ମୋ ଜୀବନରେ ଯଦି ମୋତେ କେହି ପଚାରନ୍ତି ଯେ ତୁମେ କାହାକୁ ସବୁଠାରୁ ଅଧିକା ଭଲ ପାଅ, ତ ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ତେଣୁ ବହୁତ ସୁଖ ଦୁଃଖ ମୁଁ ତାଙ୍କ ସହିତ ସେୟାର କରେ, ଯେଉଁଟାକି ମୁଁ ଆଉ କାହା ସହିତ ସେୟାର କରିପାରେନି, କିନ୍ତୁ ମୋ ଜଗନ୍ନାଥ ଠାକୁରଙ୍କ ପାଖରେ ଆଉ ମୁଁ ସବୁ କଥା ତାଙ୍କ ସହିତ ସେୟାର କରେ। ଆଉ ମୋତେ ଭଲ ବି ଲାଗେ। ମୁଁ ଫିଲ୍ କରେ ସେତିକି ଯେ ନାଇଁ, ସେ ମୋ କଥା ଶୁଣୁଛନ୍ତି, ଅନୁଭବ କରେ। ତ ଏବେ ମୁଁ ଗାଧେଇ ସାରିଛି, ଗାଧେଇ ସାରିକି ଟିକେ ରେଡ଼ି ହେଇଯାଇଛି। ଆଉ ଏବେ ଯାଉଛି ମୁଁ ପୂଜା କରିବି, ତାପରେ କ'ଣ କ'ଣ କଲି ଆପଣମାନେ ନିଶ୍ଚିତ ଦେଖିବେ। ଠାକୁରଙ୍କ ବାସନ ସବୁ ଧୋଇ ଦେଇଛି। ଏସବୁ ପରିବା ଆସିଛି, ପନିର ଆସିଛି, ଏଇଟା ଏବେ ରୋଷେଇ କରିବି।
ଥଣ୍ଡା ଥଣ୍ଡା କୁରକୁରା ଆସିବ।